ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ।
ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ବିକାଶ ସମନ୍ୱୟ ଓ ପର୍ଯାବଲୋକନ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କ ଅଧ୍ୟକ୍ଷତାରେ ସଦର ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ ଦାସ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପୁହାଣ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସମେତ ସମସ୍ତ ବିଭାଗର ପଦାଧିକାରୀ ଉପସ୍ଥିତ ଥିଲେ।
ଆଜି ଦିଶା ମିଟିଂ ଅବସରରେ ଗତ ଦିଶା ମିଟିଂରେ ଯେଉଁ ସବୁ ଉଦ୍ବେଗ ପ୍ରକାଶ କରିଥିଲେ ଜନପ୍ରତିନିଧିମାନେ, ତାର କମ୍ପ୍ଲାଏନ୍ସ ରିପୋର୍ଟ ଆଜି ଆମେ ଦେଖିଲୁ ଏବଂ ଆଉ ଯେଉଁ ସବୁ ସମସ୍ୟା ଇତିମଧ୍ୟରେ ଉପୁଜିଛି, ତାର ବି ସମାଧାନ ପାଇଁ ଆମେ ଆଜି ଆଲୋଚନା କଲୁ। ମୋଟ ଉପରେ ଜିଲ୍ଲାକୁ ଗୋଟେ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ ଯାହା ସବୁ ଆବଶ୍ୟକତା ରହିଛି, ବିଭିନ୍ନ ବିଭାଗୀୟ ଅଧିକାରୀ ମାନେ ଉପସ୍ଥିତ ଥିଲେ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକ ଭଦ୍ରକ ଉପସ୍ଥିତ ଥିଲେ ଏବଂ ମାନ୍ୟବର ବିଧାୟକ ବାସୁଦେବପୁର ଏବଂ ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀ ଏବଂ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ପ୍ରତିନିଧି ଅଶୋକ ପୁହାଣ ମହୋଦୟ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଗୋଟେ ସକାରାତ୍ମକ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ମୁଁ ଭାବୁଛି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ମିଳାମିଶାରେ, ସମସ୍ତଙ୍କର ଏଇ ଜିଲ୍ଲାକୁ ଅଗ୍ରଣୀ କରିବାରେ ଯେଉଁ ଭୂମିକା ରହିଛି, ତାକୁ ଆମେ ସମସ୍ତେ ନିର୍ବାହ କରିକି ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାର ଯେଉଁ ସମସ୍ୟା ରହିଛି ତାକୁ ଦୂର ହେଇପାରିବ। ମୁଁ ଭାବୁଛି ଯାହା ଗତ ଥର ଆଲୋଚନା ହେଇଥିଲା, ବହୁତ ଜିନିଷ କମ୍ପ୍ଲାଏ ହେଇଛି, କିଛି ହେଇନାହିଁ। କିନ୍ତୁ ସବୁଠୁ ବଡ଼ ସମସ୍ୟା ଯେଉଁଟା ଥିଲା ଡିଏଚ୍ଏଚ୍ର ସ୍ଥାନାନ୍ତରୀକରଣ, ତାହା ସମ୍ଭବ ହେଇପାରିଛି। ସେଥିପାଇଁ ଆଜି ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛୁ। ଗୋଟେ ବଡ଼ ସମସ୍ୟା ଥିଲା, ଏପର୍ଯ୍ୟନ୍ତ ପୁର ସବୁ ସମ୍ପୂର୍ଣ୍ଣ ବିଭାଗ ଗୁଡ଼ିକ ସ୍ଥାନାନ୍ତରିତ ହେଇପାରିନି, ଖୁବ୍ କମ୍ ସମୟ ଭିତରେ ତାହା ହେଇଯିବ। ଏବଂ ଯାହା ଆଉ ସବୁ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ବିଭାଗ ହଉ କିମ୍ବା ଜେନେରାଲ ଆଡ଼ମିନିଷ୍ଟ୍ରେସନ ହଉ, ଯେକୌଣସି ବିଭାଗର RD 1 ହଉ, RD 2 ହଉ, R&B ହଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ମହୋଦୟ, ଯେଉଁ ସବୁ ଉଦ୍ବେଗ, ଯେଉଁ ସବୁ ସମସ୍ୟା ବିଷୟରେ ଜନପ୍ରତିନିଧିମାନେ ଉପସ୍ଥାପନ କରିଛନ୍ତି, ତାର ଆଶୁ ସମାଧାନ କରିବେ।
ଏହି କାର୍ଯ୍ୟକ୍ରମରେ ସରକାରୀ ସ୍ତରରେ କାର୍ଯ୍ୟନିର୍ବାହ ପରିସ୍ଥିତିର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯାଇଥିଲା। ବିଶେଷ କରି ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଧିକାରୀମାନେ କିପରି କାର୍ଯ୍ୟ କରିବେ, ସେ ନେଇ ଜିଲ୍ଲାପାଳ ଶ୍ରୀ ରାଉତରାୟ ତାଗିଦ ମଧ୍ୟ କରିଥିଲେ। ଲୋକପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦେଇ କିପରି ଭାବେ କାର୍ଯ୍ୟ ସବୁକୁ ସଠିକ୍ ସମୟରେ ପୂର୍ଣ୍ଣ କରାଯିବ, ସେଥିପାଇଁ ପରାମର୍ଶ ପ୍ରଦାନ କରିଥିଲେ ସମସ୍ତ ବିଧାୟକ ଓ ପାରିଷଦଗଣ।
ଦେଖନ୍ତୁ, ଯେଉଁ ଦାୟିତ୍ୱ ଭଦ୍ରକବାସୀ ମୋ ଉପରେ ନ୍ୟସ୍ତ କରିଛନ୍ତି, ନିଶ୍ଚିନ୍ତ ଭଦ୍ରକର ଯେଉଁ ସମସ୍ୟା ରହିଛି, ଯେଉଁ ମୌଳିକ ସମସ୍ୟା ଲୋକଙ୍କ ରହିଛି, ସମସ୍ୟାକୁ ସବୁ ଜାଗାରେ ଉପସ୍ଥାପନ କରିବା ଏହା ମୋ କର୍ତ୍ତବ୍ୟ, ଦାୟିତ୍ୱ। ଆଜି ଯେଉଁ ଭଦ୍ରକ ଜିଲ୍ଲା ସମ୍ମିଳନୀ କକ୍ଷରେ ଯେଉଁ ଦିଶା ତୃତୀୟ ବୈଠକ ଅନୁଷ୍ଠିତ ହୋଇଥିଲା ମାନ୍ୟବର ସାଂସଦଙ୍କ ଅଧ୍ୟକ୍ଷତାରେ, ଜିଲ୍ଲାର ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ କରୁଛି, ଯେପରି ଆପଣଙ୍କର RWSS କୁହନ୍ତୁ, RD କୁହନ୍ତୁ, R&B କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ, ଏଇଭଳି ଗମନାଗମନ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲିଛି, ସେ ପ୍ରକଳ୍ପ ଗୁଡ଼ିକର ସ୍ଥିତି ସମୀକ୍ଷା କଲୁ। କିପରି ଆଗାମୀ ଦିନରେ ଖୁବ୍ ଶୀଘ୍ର ସେ ପ୍ରକଳ୍ପ ଗୁଡ଼ିକ ସମାପ୍ତ ହେବ ଏବଂ ଲୋକଙ୍କ ପାଇଁ କାର୍ଯ୍ୟରେ ଆସିବ, ସେଥିପାଇଁ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଏହା ଉପରେ ଯଦି କୌଣସି ଅବହେଳା ସୃଷ୍ଟି ହୁଏ, ଆଗାମୀ ଦିନରେ ନିଶ୍ଚିନ୍ତ ଇଏ ସରକାର ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ସବୁ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏଥିରେ କୌଣସି ପ୍ରକାର ତ୍ରୁଟି ନକରି ଯଥାଶୀଘ୍ର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ।
ଯେଉଁ RD road ଗୁଡ଼ା ଖରାପ ହେଇଯାଉଛି, R&B road ଯେଉଁ ଆମର ଫେକଠୁ ଯେଉଁ ମଞ୍ଜି ରୋଡ଼, ତା ତୁରନ୍ତ କାମ କରିବା ପାଇଁ, ଆଗରପଡ଼ା ରୋଡ଼ର, ବାକି ମେଡ଼ିକାଲ କଥା ଯେଉଁ ସମସ୍ୟା ଗୁଡ଼ିକ ଅଛି ଏବଂ ଯେଉଁ ଚାଷୀମାନଙ୍କ ସମସ୍ୟା ଏବଂ ସୋସାଇଟିର ଯେଉଁ ସମସ୍ୟା, ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା।
ବିଶେଷ କରି ଯୋଉ ସମସ୍ୟା ଉପରେ କହୁଥିଲେ, ଅଧିକାରୀ ମାନେ ନିଜର ଯୋଗାଯୋଗ ସମ୍ପନ୍ନ ବିଚ୍ଛେଦ କରୁଛନ୍ତି, ସେ ବିଷୟ ନେଇ ଆପଣ
ଦେଖନ୍ତୁ, ମୁଁ ଏକୁଟିଆ କହୁନି, ସରକାର ଦଳର ମଧ୍ୟ ବିଧାୟକ ମାନେ, ଚେୟାରମ୍ୟାନ ମାନେ ସମସ୍ତେ ଗୋଟିଏ କଥା, ବିଧାୟକମାନଙ୍କର ସେ ଫୋନ୍ ଉଠାଉନାହାନ୍ତି ଏବଂ ସଠିକ୍ ସମୟରେ ଯେଉଁ ବନ୍ୟା ସମୟରେ ଆମେ ମଧ୍ୟ ଫୋନ୍ କରୁଛୁ, ଉଠାଉନାହାନ୍ତି, ଆନ୍ସର୍ ଦେଉନାହାନ୍ତି। ଲୋକ ସମସ୍ୟାରେ ପଡ଼ିଥିବା ସମୟରେ ସେମାନଙ୍କୁ ଦେଖା ଦର୍ଶନ ମିଳୁନାହିଁ। ଆମେ ସାଧାରଣ ଲୋକଙ୍କ ପାଇଁ ଆସିଛୁ, ସାଧାରଣ ଲୋକଙ୍କ ପାଇଁ କଥାଟା ଉଠିବା ଆମର ଦାୟିତ୍ୱ।
ତ ସେ ତାକୁ ସରକାର କେମିତି କ'ଣ କରିବେ, ସେଟା ସରକାର ତାକୁ ତର୍ଜମା କରିବା ଉଚିତ।
ଏହି ଅବସରରେ ସମସ୍ତ ପୌରପାଳିକାର ଚେୟାରପର୍ସନମାନଙ୍କ ସହ ସରପଞ୍ଚ ତଥା ଅନ୍ୟ ଲୋକପ୍ରତିନିଧିମାନଙ୍କର ବିଶେଷ କାର୍ଯ୍ୟକୁ କେଉଁ ଭାଗରେ ଲୋକାଭିମୁଖୀ କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କୌଣସି ୱାର୍ଡ ଭିତରେ ଏମିତି ଅଧିକା ପାଣି ଜମୁନି, କିନ୍ତୁ ନଜରନାଲା ଯୋଉଟା କି ଡ୍ରେନେଜ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ତାଙ୍କର କାମ ଏ ପର୍ଯ୍ୟନ୍ତ ସରୁନି, ଯାହା ପାଇଁ ଯୋଉଠିକି ପାଣି ଭିଲେଜ ଭିତରକୁ ପଶୁଛି କି ୱାର୍ଡ ଭିତରକୁ ପଶୁଛି। ତ ମ୍ୟୁନିସିପାଲିଟି ଡ୍ରେନର କିଛି ଇସ୍ୟୁ ନାହିଁ, ମେନ୍ ଇସ୍ୟୁ ରହୁଛି ନଜରନାଲାର।
लेकिन जो नेहरू स्टेडियम के सामने है, वो वहाँ पर लैंड का इशू आ रहा है, इसके कारण वहाँ पर फिजिबल नहीं हो पा रहा सर। वो मैंने आपको इन्फॉर्म भी किया था सर। वो डीएचएच वाला अगर फिर कलेक्टर सर तो उस दिन बात हुई थी, तो कलेक्टर सर ने बोला एक बार फील्ड विजिट करके देख लेते हैं, अगर कहीं तो आगे पीछे करके कहीं अगर होता है तो दोनों एक साथ करना है। वो आपकी उसका डीपीआर बना हुआ है, टेंडर सर हम लगा देंगे, उसमें कोई समस्या नहीं।
ଆଜି ପର୍ଯ୍ୟନ୍ତ ତାର ଆପ୍ରୋଚ ରୋଡ କି ବ୍ରିଜ କୌଣସି କାର୍ଯ୍ୟ ହେଇନି। ଏଇଟା RD 1 ଅଣ୍ଡରରେ ସାର୍, ବିଜୁ ସେତୁ ଟିକିରା ଟୁ ଶ୍ରୀରାମପୁର। ୟା ଉପରେ ବେଶୀ ଚର୍ଚ୍ଚା ଚାଲୁଛି, ସୋସିଆଲ ମିଡିଆ ସବୁଆଡ଼େ ହଉଛି। କୌଣସି କାମ ୟା ଉପରେ ପ୍ରୋଗ୍ରେସ କ'ଣ ହେଇଛି ସାର୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହାଶୟ ଟିକେ ଜଣେଇବେ ଗୃହ।
ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିବହନ ଓ ଜଳସମ୍ପଦ ପରିଚାଳନା ବ୍ୟବସ୍ଥାକୁ ସର୍ବୋଚ୍ଚ ପ୍ରାଧାନ୍ୟ ଦେଇ ସରକାରୀ ଯୋଜନାଗୁଡ଼ିକୁ ପ୍ରଭାବଶାଳୀ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।